ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଫେମସ୍ ଚାଟ୍ ଅଛି, ତାକୁ ଆଜି କେମିତି ବନେଇବା ଆସନ୍ତୁ ଦେଖିବା। ଆବଶ୍ୟକ ଉପକରଣ କ'ଣ କ'ଣ ରହିଛି ଆସନ୍ତୁ ଦେଖିନେବା। ଆଳୁ ନେଇଛି 3 4ଟି, ତା ସାଥିରେ ମଟର, ଆଳୁ ମଟରକୁ ଦୁଇଟି ସିଝା ହେଇଯାଇଛି। ତା ସାଥିରେ ଆମେ ନେଇଛେ ରସୁଣର 3-4 ପାଖୁଡ଼ା, ଅଦା ଟିକେ, ଆଉ ବିନା ପିଆଜ ରସୁଣର ମସଲା ଅଳ୍ପ ଟିକେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ। ଏହାକୁ ନେଇ ଆମେ ଚାଟ୍ କରିବା। ଆଉ ଗାର୍ନିସିଂ ପାଇଁ ଅନେକ ଜିନିଷ ଅଛି, ଯେମିତି ଗାଜର, ବିଟ୍, ପିଆଜ, ଟମାଟର, ଲେମ୍ବୁ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା। ବାକି ଗାର୍ନିସିଂ ଆପଣ ଦେଖିପାରୁଥିବେ କ'ଣ କ'ଣ ରହିଛି। ତେଲ ଟିକେ ଗରମ ହେଇଗଲେ ଅଦା ରସୁଣର ଯେଉଁ ଛେଚିକି ଆମେ ରଖିଛେ, ଅଦା ରସୁଣ ଛେଚା ପଡ଼ିଗଲା, ତାକୁ ଆମେ ଜଷ୍ଟ ଟିକେ ଭାଜିଦେବା। ହେଇଗଲା ପରେ ଆମେ ଆଳୁକୁ ପକାଇଦେବା। ତା ସାଥିରେ ରଖିଥିବା ମଟରକୁ ବି ପକାଇଦେବା। ତାକୁ ଜଷ୍ଟ ଟିକେ ଫ୍ରାଏ କରିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆମେ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଟିକେ ବିନା ପିଆଜ ରସୁଣର ଯେଉଁ ମସଲା ଗୁଣ୍ଡଟି ରଖିଥିଲେ ଆମେ ତାକୁ ପକାଇଦେଲୁ। ଏବେ ଆମେ କ'ଣ କରିବା, ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କୁ ଘାଣ୍ଟିଦେବା। ଅଳ୍ପ ଟିକେ ସମୟ ଆମେ ତାକୁ ରଖିଦେବା ଏବଂ କରିଦେବା କିଛି ପାଣି। ଗଲାଣି ଏବଂ ଆକୁ ଫୁଟିବା ପାଇଁ 3-4 ମିନିଟ୍। ଆଉ ସବୁ ଜିନିଷ ବର୍ତ୍ତମାନ କାଟି କୁଟିକି ରଖିଦେବା। ଦେଲେ ଟିକେ ମିର୍ଚି, ଛୋଟ ସାଇଜ୍ ଟିକେ କରିବେ, ଛୋଟ ସାଇଜ୍ କଲେ ଠିକ୍ ହେବ। ଚାଟ୍ ବର୍ତ୍ତମାନ ରେଡ଼ି ହେଇଗଲାଣି। ଆମେ 2-3 ମିନିଟ୍ କହିଥିଲେ, 2-3 ମିନିଟ୍ ଫୁଟିଗଲାଣି, ଚାଟ୍ ରେଡ଼ି। ପିଆଜ ଦେଇଦେବା। ଧନିଆ ପତ୍ର ଦେଇଦେବା, ଟିକେ ମିର୍ଚା ଦେଇଦେବା, ଟିକେ ଟମାଟର ଦେଇଦେବା। ଗୁପଚୁପ ତାକୁ add some tomato sauce, add some ଚାଟ ଯେମିତି ଲାଗେ ଯେଉଁ ଆମ ଷ୍ଟ୍ରିଟ୍ ଫୁଡ଼ରେ ଷ୍ଟ୍ରିଟ୍ ଚାଟ୍ ଗୁଡ଼ାକ ଠିକ୍ ଲାଗୁଛି, କିଛି ଅସୁବିଧା ନାହିଁ।
ଟିକେ ଖଟା ପାଣି ହେଇଥିଲେ ଭଲ ହେଇଥାନ୍ତା।
ଖଟା ପାଣି ଯେଉଁଟା ଚାଟ ପାଣି କହନ୍ତି, ସେଇଟା ଆମେ ଟିକେ ଆଭଏଡ଼ କରୁଛୁ, ଖାଉନୁ ସେଇଟା ଗ୍ୟାଷ୍ଟ୍ରିକ୍ ପାଇଁ। ତେଣୁ ଓଭରାଲି ଚାଟ୍ ବହୁତ ବଢ଼ିଆ ଅଛି, କୌଣସି ପ୍ରକାର ଏଥିରେ ପଡ଼ିନି କଲର୍ ଫଲର୍ ଏସବୁ ଜିନିଷ ନାହିଁ। ବରାବର ଟକାଟକ।